ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ କେବେ ବି ଆଇଡ଼ିଆ କରିନଥିବେ କି ଭାବିନଥିବେ। ତ ସେଇଭଳିଆ ଟିପ୍ସ ନେଇକିନା ଆସିଛି। ଏଇଟା ଗୋଟେ ଛୋଟ ଜିନିଷ ହେଲେ ବି ଆମର ସବୁବେଳେ ଟେନସନ୍ରେ ରହିଥାଏ କି କ'ଣ କରିବା, କେମିତି କରିବା। ତ ଏଇ ଛୋଟ ଛୋଟ ଟ୍ରିକ୍ସ ମାଧ୍ୟମରେ ହିଁ ଆପଣମାନଙ୍କର କାମ ସହଜ, ସରଳ ଆଉ ବହୁତ ସୁନ୍ଦର ହେଇପାରିବ ଆଉ ବହୁତ ପଇସା ବି ବଞ୍ଚିଯିବ। ତ ଯାହାଫଳରେ କି ଆପଣମାନେ ମୋତେ ଧନ୍ୟବାଦ କରିବେ। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ ସେଥିରୁ କେତେ ସାଟିସ୍ଫାଏଡ଼୍ ହେଇକିନା ନିଜର କାମରେ ଏଟାକୁ ଲଗେଇ ପାରୁଛନ୍ତି ଆଉ ଆପଣମାନଙ୍କର କେତେ ପଇସା, କେତେ ସମୟ ବଞ୍ଚୁଛି, ମୋତେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ବହୁତ ହି ଖୁସି ହେବି। ତ ଚାଲନ୍ତୁ ଆଜିର ଫାଷ୍ଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଭ୍ୟାନିଟି ବ୍ୟାଗ୍ ନେଇଯାଇଛି, ଯେଉଁଟାକି ମୋର ଥିଲା। ତ ନର୍ମାଲି ଆମେ ଯେତେବେଳେ ଭ୍ୟାନିଟି ବ୍ୟାଗ୍ଟାକୁ ୟୁଜ୍ କରେ କି ବାହାରକୁ ଏମିତି ନେଇକି ଯାଏ, ସେଟା କ'ଣ ହୁଏ ନା ଧୂଳି ଲାଗିଯାଏ। ଧୂଳି ଲାଗିବା ଫଳରେ ଆମେ ତ ମାନେ ତା'ର ଉପର ପଟଟା ଯେଉଁଟାକି ବହୁତ ସ୍ପେସ୍ ଥାଏ, ତାକୁ ପରିଷ୍କାର କରିନେଉ, କିନ୍ତୁ ଯେଉଁ ଭିତର ଗୁଡ଼ାକ ସବୁ ଏମିତି ଆମର ରହିଯାଇଥାଏ। ତ ଦେଖନ୍ତୁ, ଏଇ ଚେନ୍ ସାଇଡ଼୍ ହେଉ କି ଯେଉଁ ଲାଗିଛି ତା'ର ଫିତାଟା, ତା କଡ଼ ଗୁଡ଼ାକ ହେଉ, ସେଟା ମାନେ ଡଷ୍ଟ ଉଡ଼ିକିନା ଲାଖିକି ରହିଯାଏ, ଯେଉଁଟାକି ଆମକୁ ଭଲ ଲାଗେନି। ଆଉ ବାରମ୍ବାର ତାକୁ ଧୋଇବା ଦ୍ୱାରା ବି ସେଇ ଜିନିଷଟା ଆମର ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ତ ସେଥିରୁ କେମିତି ଆମେ ମୁକ୍ତି ପାଇବା? ତ ଆପଣମାନଙ୍କ ଘରେ ନିହାତି ଭାବରେ କଲର୍ ବ୍ରସ୍ ଆପଣମାନଙ୍କର ଯିଏ ବି ୟୁଜ୍ କରୁଥିବେ, ନଚେତ୍ ଗୋଟେ କିଣି ଆଣନ୍ତୁ, ବହୁତ କମ୍ ଟଙ୍କା ବି ଖର୍ଚ୍ଚ ହେବ। ତ ଦେଖିବେ, ସେଇ କଲର୍ ବ୍ରସ୍ରେ ଏମିତି ସଫା କରିନେବେ, ପୁରା କ୍ଲିନ୍ ହେଇଯିବ। ପୁରା ଯେତେ ବି କଣ ଥାଏ ସବୁ ଆମର ଭ୍ୟାନିଟି ବ୍ୟାଗ୍ରେ, ତ ସେଗୁଡ଼ା ବି ସଫା ହେଇଯିବ ଆଉ ଆପଣମାନଙ୍କୁ ବାରମ୍ବାର ଧୋଇବା ପାଇଁ ପଡ଼ିବନି କି ଆଉ ଅଧିକ ଡଷ୍ଟ ଆମର ଲାଗିକିନା ବି ରହିବନି। ତ ଦେଖନ୍ତୁ, କେତେ ପରିଷ୍କାର ହେଇଯାଉଛି ଆଉ ସବୁତକ ଅସନା ଆସିକି ଆମର ଲାଗିଯାଉଛି କଲର୍ ବ୍ରସ୍ରେ। ତ କେମିତି ଲାଗିଲା ମୋ ଟ୍ରିକ୍ସଟା, ନିହାତି ଲେଡ଼ିଜ୍ ମାନେ ଆଉ ଗାର୍ଲସ ମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଯେଉଁଟାକି ସେମାନେ ନିହାତି ଫେସ୍ କରୁଥିବେ। ମୁଁ ବି ଫେସ୍ କରେ, ତ ଏମିତି ମୁଁ କ୍ଲିନ୍ କରେ। ତ ଆପଣମାନେ ବି କ୍ଲିନ୍ କରନ୍ତୁ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ ଆଉ କେଉଁଠି ବି ଟିକେ ଧୂଳି ରହିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ତାଲା ଆଉ ଚାବି ନେଇଛି, ଯେଉଁଟାକି ମୋର ବହୁତ ପୁରୁଣା ଥିଲା ଆଉ ରହିଯାଇଥିଲା। ତ ମୁଁ ଯେତେବେଳେ ଖୋଲିଲି, ସେଟା ଜମା ବି ଖୋଲିଲାନି। ମୁଁ ଭାବିଲି କି ମୁଁ ତ ଟ୍ରିକ୍ସଟା ୟୁଜ୍ କରିବି, ତ ଆପଣମାନଙ୍କୁ କାହିଁକି ନ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ବି ଟିକେ କିଛି ଜାଣିପାରିବେ ଏଟା କେମିତି କ'ଣ ଖୋଲି ହେବ, ଯେମିତି ଆମ ଚାବିଟା ନ ଭାଙ୍ଗିଯାଉ। ତ ସେଥିରୁ କେମିତି ଆମେ ମୁକ୍ତି ପାଇବା, ମାନେ ତାଲାଟାକୁ କେମିତି ଆମେ ଶୀଘ୍ର ଖୋଲିପାରିବା, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ସାବୁନ ରହୁଥିବ, ଯେକୌଣସି ସାବୁନ ହେଉନା କାହିଁକି। ତ ତା'ର କାମ ଏଥିରେ ଆଜି ଆମର ଅଛି। ଆଉ ଦେଖନ୍ତୁ, ମୁଁ ଏତେ ଜୋରରେ ତାଲାଟାକୁ ଖୋଲିଛି, ମାନେ ଚାବିଟା ପୁରା ବଙ୍କା ହେବା ଉପରେ ହେଲାଣି। ଆଉ ଟିକେ ଯଦି ଜୋରରେ ତାକୁ କରିଦେବା, ଆମେ ଖୋଲିବା ପାଇଁ ଚେଷ୍ଟା କରିବା, ସେଟା ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସାବୁନ ନେଇଯାଇଛି, ମୁଁ ଏଠି ଲାଇଫ୍ ବୟ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ବି ସାବୁନ ନେଇପାରିବେ। ତ କ'ଣ କରିବେ ନା, ଏମିତି ଚାବିରେ ଟିକେ ବାସ୍ ଘଷି ଦେବେ। ଘଷି ଦେବା ଫଳରେ ସେଟା ଚିକଣ ହେଇଯିବ ଆଉ ଚିକଣ ହେବା ଦ୍ୱାରା ଆମ ତାଲାଟା ବହୁତ ଶୀଘ୍ର ଖୋଲିଯିବ ଆଉ ଜମା ବି ଭାଙ୍ଗିବନି। ଆଉ ତରତରରେ ଆମର ଏମିତି ବେଳେବେଳେ ଭାଙ୍ଗିଯାଏ ବି, ଚାବି ଗୁଡ଼ାକ ବଙ୍କା ହେଇଯାଏ ଆଉ କିଛି କାମ ହେଇପାରେନି, ଆମକୁ ନୂଆ ଚାବି ବନେଇବା ପାଇଁ ପଡ଼େ। କିନ୍ତୁ ଏ ଟ୍ରିକ୍ସଟା ନିହାତି କରନ୍ତୁ। ଯଦି ବି ଆପଣମାନେ ସାବୁନ ନାହିଁ, ତ ଆପଣମାନେ କ'ଣ କରିବେ ନା, ଟିକେ ତେଲ ବି ଏଥିରେ ଦେଇପାରିବେ। ତ ଦେଖନ୍ତୁ, ତେଲ ଦେଲେ ଟିକେ ଚିକଟା ଲାଗେ ହାତ, କିନ୍ତୁ ସାବୁନଟା କିଛି ବି ଲାଗିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ସବୁ କାମ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଖୋଲୁଛି, ଟିକେ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ପୁରା ଖୋଲିଗଲା। ଏଇଟା ବହୁତ ପୁରୁଣା ତାଲା, ଜଙ୍ଗ ବି ଲାଗିଯାଇଥିଲା। ତ କେମିତି ଲାଗିଲା ମୋ ଟ୍ରିକ୍ସଟା? ଏଟା ତ ସମସ୍ତଙ୍କ ପାଇଁ ଥିଲା। ତ ଚାଲନ୍ତୁ ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ସ ଅଛି, ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ଚାଲନ୍ତୁ ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆଜିର ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ ନେଇକିନା ଆସିଛି, ଆମର ମାନେ ଯେଉଁମାନେ ବାହା ହେଇଛନ୍ତି ଲେଡ଼ିଜ୍ ମାନଙ୍କ ପାଇଁ। ତ ସିନ୍ଦୁର ଉପରେ ଗୋଟେ ଟ୍ରିକ୍ସ ନେଇକିନା ଆସିଛି। ତ ଆମେ ନର୍ମାଲ୍ ଯେତେବେଳେ ମଥାରେ ସିନ୍ଦୁର ଲଗେଇଥାଉ, ଯଦି ଆମେ ସିନ୍ଦୁରଟା ଏମିତି ଲଗେଇଥାଉ, ମାନେ ଯେତେ ବି କଲର୍ ଥାଉ ନା କାହିଁକି, ସିନ୍ଦୁରଟା ଏମିତି ଫିକା ଦେଖାଯାଏ ଆଉ ବେଳେବେଳେ ଲାଗେନି, ଏମିତି ଶୁଖା ଶୁଖା ଯେହେତୁ ସିନ୍ଦୁରଟା ଆମର ରହିଥାଏ। ତ ମାନେ ଆମ କେମିତି ମାନେ ସିନ୍ଦୁରଟା ଅଧିକ ସମୟ ପାଇଁ ରହିବ ଆମ ମଥାରେ ଆଉ ବହୁତ ଗାଢ଼ କଲର୍ ଆସିବ, ତାର ଗୋଟେ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଭେସଲିନ୍ ଥିବ। ଭେସଲିନ୍ଟା ଆକ୍ଚୁଆଲି ଆମ ଲାଇଫ୍ରେ ବହୁତ ୟୁଜଫୁଲ୍ ଜିନିଷ, ନିହାତି ଗୋଟେ ରଖନ୍ତୁ। ବହୁତ ଦାମ ବି କମ୍, କାରଣ ସବୁ ରେଟ୍ ବଢ଼ିଯାଉଛି କିନ୍ତୁ ଭେସଲିନ୍ ରେଟ୍ ଜମା ବି ବଢ଼ୁନି। ତ ଆପଣମାନେ 5 ଟଙ୍କା ଦେଇକି ନିହାତି ଗୋଟେ ପାଖରେ ରଖନ୍ତୁ, ବହୁତ ସାରା କାମରେ ଆସିବ। ଆଉ ବହୁତ ଟ୍ରିକ୍ସ ମୁଁ ଦେଇଛି ଭେସଲିନ୍ ଉପରେ। ତ ଚାଲନ୍ତୁ, ଆପଣମାନେ କ'ଣ କରିବେ ନା, ମଥାରେ ଯେତେବେଳେ ସିନ୍ଦୁର ଲଗାଇବେ, ତା ପୂର୍ବରୁ ଟିକେ ଭେସଲିନ୍ ହାଲକା ବାସ୍ ମାରିନେବେ ମଥାରେ।
ତାପରେ ଦେଖନ୍ତୁ, ସିନ୍ଦୁର ତାପରେ ଆମେ ଲଗେଇବା ଆଉ ଆପଣମାନେ ତା'ର ମିରାକିଲଟା ଦେଖିବେ କ'ଣ ହେଉଛି। ଦେଖନ୍ତୁ, ମୁଁ ଟିକେ ସିନ୍ଦୁର ନେଇଛି। ତ ଦେଖନ୍ତୁ, ତା କଲର୍ଟା କେତେ ଚେଞ୍ଜ ହେଇଗଲା ଆଉ ପୁରା ମାନେ ସିନ୍ଦୁରଟା ପୁରା ଲାଖିକିନା ଆମ ମଥାରେ ରହିବ। ଆଉ ଇଆଡ଼େ ସିଆଡ଼େ ଜମା ବି ମାନେ ଯେଉଁ ଆଲୋବିଲା ଆମର ହେଇଯାଏ ଖରା ଦିନରେ। ଖରାଦିନ ତ ଏମିତି ସିନ୍ଦୁରଟା ଲାଗିଯାଏ, କିନ୍ତୁ ଶୀତ ଦିନରେ ଯେହେତୁ ଆମ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଇଥାଏ, ଜମା ବି ଲାଗେନି। ଆଉ ଖରାଦିନେ ଲାଗିଗଲେ ବି ମାନେ ଝାଳରେ ବୋହିଯାଏ, କିନ୍ତୁ ଏମିତି ବୋହିବନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି କିଛି ଅଦା ନେଇଛି, ଯେଉଁଟାକି ଆମ ଗୃହିଣୀମାନଙ୍କ ପାଇଁ ଅଦା ରସୁଣ ଛଡ଼େଇବା ପାଇଁ ପୁରା କାଠିକର ପାଠ, ବହୁତ ଟାଇମ୍ ୱେଷ୍ଟ ହୁଏ। ଆଉ ଏମିତି ଛଡ଼େଇଲେ ନଖରେ ଅଦାକୁ ତ ନଖଟା ବି ଆମର ଦରଜ ହେଇଯାଏ। ତ ସେଥିରୁ ଆମେ କେମିତି ମୁକ୍ତି ପାଇବା, ତ ତାର ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନଙ୍କ ଘରେ ତ ଏମିତି ମେଡ଼ିସିନର ଖାଲି ଖୋଳ ଥିବ, ମୁଁ କହୁନି କି ୟୁଜ୍ ଖୋଳ, ତ ଖାଲି ଖୋଳ ଧରିନିଅନ୍ତୁ ଆପଣମାନଙ୍କର ମେଡ଼ିସିନ ସରିଗଲା, ତ ଆପଣମାନେ ତାକୁ ରଖିନେବେ। ଟିକେ ମୋଟା ବାଲା ଖୋଳ ଯେଉଁ କଭର୍ ଆସେ, ତ ତାକୁ ନେବେ, ବହୁତ ବହୁତ ବଢ଼ିଆ କାମ ଦେବ। ତ ଆପଣମାନେ କ'ଣ କରିବେ କି ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ କେମିତି ଛଡ଼ଉଛି। ତ ବାସ୍, ତାକୁ ଏଥିରେ ଛଡ଼େଇବେ। ଦେଖନ୍ତୁ, କେତେ କ୍ଲିଅର୍ ଭାବରେ ଛାଡ଼ି ଯାଉଛି, ଗୋଟେ ବି ଅଦାର ଚୋପା ରହୁନି। ଆଉ ଆପଣମାନଙ୍କୁ ପନିକିରେ ଛଡ଼େଇବା ପାଇଁ ପଡ଼ିବନି କି ଚାକୁରେ ବି ଛଡ଼େଇବା ପାଇଁ ପଡ଼ିବନି, କାହିଁକିନା ପନିକିରେ କି ଚାକୁରେ ଛଡ଼େଇଲେ ଆମର ଏମିତି ଅଦା ଗୁଡ଼ା ନଷ୍ଟ ହେଇଯାଏ, ବହୁତ ୱେଷ୍ଟ ହେଇଯାଏ। ତ ଦେଖନ୍ତୁ, ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଶେଷ ଟ୍ରିକ୍ସ ଆଉ ଲାଷ୍ଟ ଟ୍ରିକ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ସ୍ପେଶାଲ୍ ଅଛି। ତ ଦେଖନ୍ତୁ, ଗୋଟେ ଛତା ମୁଁ ଏଠି ନେଇଛି। ତ ନର୍ମାଲି ଆମେ ଯେତେବେଳେ ଛତା ବ୍ୟବହାର କରୁ, ବହୁତ ଦିନ ହେଇଗଲା ପରେ ଛତାରେ କ'ଣ ହୁଏ ନା, ତା'ର ଯେଉଁଟା ଆମର ମାନେ ଗୁଡ଼େଇବା ପାଇଁ ଛତାର ଗୋଟେ ଫିତାଟେ ଲାଗିଥାଏ, ତ ସେଇଟା ଆମର ବେଳେବେଳେ କ'ଣ ହୁଏ ନା ଛିଡ଼ିଯାଏ। ଛିଡ଼ିଯିବା ଫଳରେ ଆମର ଛତାଟା ଏମିତି ସବୁବେଳେ ମାନେ ଖୋଲା ହେଇକିନା ପଡ଼ି ରହେ, ଯେଉଁଟାକି ଆମକୁ ଭଲ ଲାଗେନି, ଅଳିଆ ଲାଗେ। ତ ସେ ତା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଫିତାଟା ଆପଣମାନଙ୍କୁ ଦେଖାଉଛି। ମୋର ତ ଅଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କି ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ କେମିତି ବାହାରି ପାରିବେ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଛତାର ଛିଡ଼ି ଯାଉଛି, ଛତାଟାକୁ ଆମେ ଏମିତି ଖୋଲା କରିକି ରଖିଦେଉ, ସେଇଟା ଭଲ ଲାଗେନି ଆମ ଘରେ, ମୋତେ ଭଲ ଲାଗେନି, ଆପଣମାନଙ୍କୁ ବି ଭଲ ଲାଗୁନଥିବ। ତ ଆପଣମାନଙ୍କ ଘରେ ତ ରବର ବ୍ୟାଣ୍ଡ ଥିବ, ଆପଣମାନେ ନଚେତ୍ ଗୋଟେ କିଣି ଆଣନ୍ତୁ, ଜମା ଟଙ୍କା କି 2 ଟଙ୍କା ପଡ଼ିବ। ତ ଟଙ୍କା ତ ଆଜିକାଲି ଆଉ ଯୁଗରେ ନାହିଁ, ତ 2 ଟଙ୍କା ନିହାତି ଭାବରେ ପଡ଼ିବ। ତ ମୋ ପାଖରେ ଗୋଟେ ଥିଲା, ତ ଏଠି ମୁଁ ନେଇଯାଇଛି। ଯେହେତୁ ବ୍ଲାକ୍ କଲର୍ର ଛତା ଥିଲା, ତ ମୁଁ ଗୋଟେ ବ୍ଲାକ୍ କଲର୍ର ନେଇଯାଇଛି। ତ କଲର୍ ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ କି ଆପଣମାନେ ଯେଉଁଟା ବି ନିଅନ୍ତୁ, ବାସ୍ ଆମକୁ ସଜେଇକି ରଖିବାର ଅଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଛତାରେ ଏଟା ଲଗେଇକି ରଖିଦେବେ। ତ ଦେଖିଲେ ତ, ଗୋଟେ ଛୋଟ ଜିନିଷ ଦ୍ୱାରା ଆମର କେତେ ବଡ଼ ଟେନସନ୍ ହାଲକା ହେଲା। ତ କେଉଁ ଜିନିଷକୁ ବି ଆପଣ ଫୋପାଡ଼ନ୍ତୁନି, ସବୁଟାକୁ ରଖନ୍ତୁ। କେଉଁଟା ବି କେତେବେଳେ ଆମର କାମ ଆସିବାରେ ସେଇଟା ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି।